ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ରହନ୍ତୁ, ହସନ୍ତୁ, ମଜାମସ୍ତି କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏବେ ଆଶ୍ୱିନ ମାସ ଚାଲିଛି, ଘରେ ଘରେ ଶ୍ରାଦ୍ଧ ହେଉଛି। ତ କାଲି ଆମର ବି ଶ୍ରାଦ୍ଧ ଥିଲା, ଆମେ ଯାଇଥିଲୁ କାଟୁ। ତ ବ୍ରାହ୍ମଣ ଲୋକ ଜାଣିଥିବେ ସମସ୍ତଙ୍କ ଘରେ କଟା ପରିବା କେମିତି ଭର୍ତ୍ତି ହେଇଥିବ। ତ ଆସନ୍ତୁ ଦେଖିବା ଆମ ଘରେ ବି କ'ଣ ଭର୍ତ୍ତି ହେଇଛି, ମୁଁ କ'ଣ ସବୁ ଆଇଟମ୍ ବନେଇଛି ଆଜି। ତ ଦେଖନ୍ତୁ, କାଲି ଯାଇଥିଲୁ ଆମେ କାଟୁ, ଏସବୁ ପରିବା ଆମ ଶାଶୁ ଦେଇଥିଲେ, ନେଇକି ଆସିଛୁ। ତ ଏସବୁ ଦେଖିଲେ କ'ଣ ଆଇଟମ୍ କରିକି ବୁଝା ପଡ଼ିଲାନି। ତ ଆକୁ ମୁଁ ବନେଇଥିଲି ଆଜି। ଦେଖନ୍ତୁ କ'ଣ ବନେଇଛି, ପିଠଉ ଭଜା ବନେଇଲି। ଦେଖନ୍ତୁ, ଇଏ ଗରମ ଗରମ ପଖାଳ ସହିତ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଇଏ ଗରମ ହିଁ ଟେଷ୍ଟ ଲାଗେ। ଏତେବେଳେ ଆଳୁ, ବୋଇତାଳୁ, ସାରୁ ସବୁ ସିଝେଇ ଦେଇଛି। ଏପଟେ ମସଲା ବି ରେଡ଼ି କରିଦେଇଛି। ଦେଖନ୍ତୁ, ଏପଟେ ଭଜା ତ ମୋର ପ୍ରସ୍ତୁତ ହେଇସାରିଲାଣି, ଚାଲିଛି ବର୍ତ୍ତମାନ। ତ ଭଜା ହେଲା ପରେ ଆକୁ ପଖାଳ ସହିତ ଗରମ ଗରମ ଖାଇଲେ ବହୁତ ଭଲ ଲାଗିବ। ତାପରେ ଭାଇନାଙ୍କ ପାଇଁ ଇଏ ଗରମ ଇଚ୍ଛା, ଥଣ୍ଡା ତାଙ୍କୁ ଟିକେ କମ୍ ପସନ୍ଦ। ତ ଭାଜି ତ ଦେବାକୁ କିଏ ନାହିଁ ନା, ମୁଁ ଦୋକାନ ପଳେଇବି। ତ କ'ଣ କରିବି, ମୋ ଦୋକାନ ଗଲା ଟାଇମ୍ରେ ତାଙ୍କ ପାଇଁ ଟିଫିନରେ ଟିକେ ନେଇଯିବି, ଟିକେ ପାର୍ସଲ ନେଇଯିବି। ସେ ଗରମ ଗରମ ଟିକେ ଦୋକାନରେ ଖାଇଦେବେ, ପୁଣି ଘରକୁ ଆସିଲେ ଭାତ ସହିତ ଖାଇବେ, ସେତେବେଳକୁ ଥଣ୍ଡା ହେଇସାରିଥିବ। ତ ସେଥିପାଇଁ ମୁଁ ଗରମ ଗରମ ଟିକେ ତାଙ୍କ ପାଇଁ ଟିଫିନ୍ ଦେଖନ୍ତୁ ରଖିଛି, ଏପଟେ ଟିଫିନ୍ ରଖିଛି। ଆଇରେ ଟିକେ ପ୍ୟାକ୍ କରିକି ଦୋକାନକୁ ନେଇକି ଯିବି, ସେ ଖାଇଦେବେ ଫାଷ୍ଟରେ। ତ ବେବି ତ ସ୍କୁଲ ଯାଇଛି। ଏମିତି ଆପଣ ସମସ୍ତଙ୍କ ଘରେ ଏମିତି ପରିବା ଥିବ, ଆପଣମାନେ ସମସ୍ତେ ଜାଣିଛନ୍ତି ପିଠଉ ଭଜା ବନେଇବାର। ତ ଏମିତି ସମସ୍ତେ ବନାନ୍ତୁ, ବନେଇ ଗରମ ଗରମ ଟେଷ୍ଟି ଟେଷ୍ଟି ଖାଆନ୍ତୁ, ଭଲ ଲାଗିବ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ବର୍ତ୍ତମାନ ସାରୁ ପକାଉଛି ମସଲାରେ। ସାରୁ, ବୋଇତାଳୁ ଦେଖିଲେ। ଏତିକି ତ ହେବାକୁ ବହୁତ ସମୟ ଲାଗିବ, ପିଠଉ ଭଜା ବହୁତ ଟାଇମ୍ ଟେକେନ୍ ହୁଏ। ତ ସେଥିପାଇଁ ମୁଁ ପିଠଉ ଭଜା କେବେ କରେନି, ସେତିକି ଟାଇମ୍ ମୋତେ ସଫିସିଏଣ୍ଟ ହୁଏନି ଟିକେ। ତ ଭାଇନା ଆଜି ପିଠଉ ଭଜା ମନେ କଲେ, ପରିବା ବି ତାଙ୍କୁ ଟିକେ ପିଠଉ ଭଜା ବହୁତ ପସନ୍ଦ, ଏ ପରିବା ବି ପିଠଉ ଭଜା ଟେଷ୍ଟ ଲାଗିବ। ତ ସେଥିପାଇଁ ଆଜି ଟିକେ ଜଲ୍ଦି ଉଠିକିରି ବନାଇ ଚଲେଇଛି। ବର୍ତ୍ତମାନ ବି ଟାଇମ୍ ହେଇସାରିଲାଣି, ଦେଖନ୍ତୁ 8:45 ହେଲାଣି। ସେତିକି ସରେଇକି ମୋତେ ପୁଣି ଦୋକାନକୁ ଯିବାର ଅଛି। ଦୋକାନକୁ ଭାଇନା ଆସିବେ, ବେବି ବି ସ୍କୁଲ ଆସିବ। ତ ଜଲ୍ଦି ଜଲ୍ଦି ସ୍ପିଡ଼ କାମ ଚାଲିଛି ମୋର। ଦେଖନ୍ତୁ, ତା ଦେହରେ ଟିକେ ତେଲ ପକାଇଦେବା, ଯାହାଫଳରେ ରୋଷ୍ଟ ହେବ, ଟିକେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏମିତି ଘରେ ବନେଇକି ଗରମ ଗରମ ଖାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି ସମସ୍ତେ।